ଏବେ ଆସନ୍ତୁ ବିଏମ୍ସି କମିଶନରଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଦେଖିନେବା ଏହାର ସିଧା ପ୍ରସାରଣ।
ସେଟା ଷ୍ଟେବଲାଇଜ କଣ୍ଡିସନରେ ଅଛି ଆଣ୍ଡ ହୋମ ଆଇସୋଲେସନ ଆମର ପରମାନେଣ୍ଟଲି ଷ୍ଟେବଲ ହେଇକରି 75 ପାଖାପାଖି ରହୁଛି। ଆଣ୍ଡ ଆମର ଯୋଉ ପାଖାପାଖି 68 ଟିମ୍ସ ଅଛନ୍ତି, RRT teams, ସେମାନେ ସବୁ ହୋମ ଆଇସୋଲେସନ କେସେସକୁ ମନିଟର କରୁଛନ୍ତି। ଆଣ୍ଡ ରିସେଣ୍ଟଲି ଆମର ଗୋଟେ और ହସ୍ପିଟାଲ ଆଡ୍ ହେଇଛି, କୋଭିଡ ହସ୍ପିଟାଲ। ଆମର 40ଟା ନୂଆ ICU bed ସେଠି ଆମେ ପାଇଛୁ, ପ୍ଲସ୍ 20 ICU bed ଆମର ଏକ୍ଜିଷ୍ଟିଂ ହସ୍ପିଟାଲରେ ବାଢ଼ିଛି। ତ ଲାଷ୍ଟ ଗୋଟେ ସପ୍ତାହ ଭିତରେ 60 ନୂଆ ICU bed in government facility ବାଢ଼ିଛି, ଆଡ୍ ହେଇଛି। ପ୍ଲସ୍ जो हमार ଗଭର୍ଣ୍ଣମେଣ୍ଟର ଅର୍ଡର କରାହେଇଥିଲା କି 50% of normal beds in private hospital and 80% of ICU bed in private hospital COVID patient ମାନଙ୍କ ପାଇଁ ରିଜର୍ଭ କରାଯିବ, ସେଟା ବି ମନିଟରିଂ ରେ ରହୁଛି and good number of ICU and other beds are vacant. So things are in almost in total control in Bhubaneswar right now. So this is a basic information. Now I would request କି ଆପଣ ମାନଙ୍କର ଯୋଉ କୋଭିଡ ରିଲେଟେଡ୍ କିମ୍ବା ଅଦରୱାଇଜ କିଛି BMC, BDA, smart city related କିଛି ଇସ୍ୟୁଜ ଥିବ, please ask, we would like to answer it.
Sir, Khordha district ଯେଉଁ ଡିଟେଲ୍ସ ଦଉଛି ବିଏମସି ଉପରେ, ସେ ବିଏମସି ଡିଟେଲ୍ସଠୁ ସବୁବେଳେ ଅଧିକା ରହୁଛି। ସେ ଡେଥ୍ ହଉ କି ରିକଭର ହଉ କି ଆକ୍ଟିଭ କେସେସ୍ ହଉ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖରେ ବିଏମସି ର ଡିଟେଲ ଥିବ, I don't know, କିନ୍ତୁ because BMC ର ସବୁ detail is supposed to be shared by the BMC. ଆମେ ଗୋଟେ ଗୋଟେ କେସ୍ର କଣ୍ଟାକ୍ଟ ଟ୍ରେସିଂ କରୁଛୁ, ହାଉସ୍ ଟୁ ହାଉସ୍ ପହଞ୍ଚୁଛୁ, ତାପରେ ଆମେ ଡିଟେଲ ସେୟାର କରୁଛୁ। ଆମେ ଯେତେବେଳେ ଆମର ଯୋଉ ପୋର୍ଟାଲରେ ଡେଟା ଆସୁଛି, ଡେଟା ଡାଉନଲୋଡ କଲା ପରେ ଆମେ ତା ଉପରେ ପୁରା ଷ୍ଟଡି କଲା ପରେ, ଗୋଟେ ଗୋଟେ କେସ୍କୁ ଟଚ୍ କଲା ପରେ then we share details. I don't know କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବି ବିଏମସି ର ଡିଟେଲ ସେୟାର କରୁଛନ୍ତି କି ନାହିଁ। So I'll discuss with them because they might not be sharing authenticated data.
Sir, ଯୋଉ ଷ୍ଟେଟ୍ ପୁଲଟା କ'ଣ ସାର୍? ଏଇଟା ଆଗରୁ ଆସୁନଥିଲା, ଏବେ ଆସୁଛି।
ନାଇଁ, ଷ୍ଟେଟ୍ ପୁଲର ଆପଣମାନଙ୍କୁ ଆମେ ଲାଷ୍ଟ ଇୟରରେ ବି ମୁଁ କ୍ଲାରିଫାଇ କରିଥିଲି କି there are many cases ଯେଉଁମାନେ ଅଲଗା ଷ୍ଟେଟ୍ରେ ବି ଆସିକରି ଏଠି ଚିକିତ୍ସା ନେଉଛନ୍ତି, because ଏଠି କ୍ରିଟିକାଲ ଇଏ ରହୁଛି। ତା ଛଡ଼ା ବହୁତ ଜଣେ ଏଭଳିଆ ଆସୁଛନ୍ତି ଯେଉଁମାନଙ୍କର ଏଠି ଟେଷ୍ଟ କରାଇଲେ ତାଙ୍କର କଣ୍ଟାକ୍ଟ ଡିଟେଲ୍ସରେ ଭୁଲ ଥାଉଛି। ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରୁଛି, 9 ନମ୍ବର ଡିଜିଟ୍ ଆମେ ପାଇଯାଉଛି କି 9 ଲୋକ 9 ଡିଜିଟ୍ ଅଛି, କିମ୍ବା ସେତେବେଳେ ସୁଇଚ୍ ଅଫ୍ ରହୁଛି। ସୋ ଆମେ କଣ୍ଟିନ୍ୟୁଅସଲି ତାଙ୍କୁ 2-3 ଦିନ ଫଲୋ କରୁଛୁ। ମେ ବି ଆଜି ସୁଇଚ୍ ଅଫ୍ ଅଛି, ଯଦି କାଲି ଆମକୁ ସେମାନଙ୍କର କଣ୍ଟାକ୍ଟ ହେଇପାରୁଛି, ତାହେଲେ ଆମେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ଆମେ ସେଦିନେ ତାଙ୍କୁ ଭୁବନେଶ୍ୱରରେ ଆଡ୍ କରିଦେଉଛୁ, କିମ୍ବା ଯଦି ଅଲଗା ଜିଲ୍ଲାରେ ରହୁଛନ୍ତି, ଆମେ ସେଦିନେ ଅଲଗା ଜିଲ୍ଲାକୁ ଇନଫର୍ମେସନ ପଠାଇ ଦେଉଛୁ। Very same day there are some discrepancy in this issue. So that's how it has been decided କି ଅଲଗା ଷ୍ଟେଟର ଲୋକ କିମ୍ବା ନନ୍ କଣ୍ଟାକ୍ଟ କେସେସ୍ ଯେଉଁମାନେ ଏହା ଏଠିର ଆଡ୍ରେସ୍ ଦେଇକରି କରୁଛନ୍ତି, ଆମେ ତାଙ୍କୁ ସେଇ ଲାଇଟ୍ରେ ରଖୁଛୁ। ବଟ୍ ସବସିକ୍ୱେଣ୍ଟ ଡେରେ ଯେତେ ଯାଙ୍କର ଭେରିଫିକେସନ ହେଇଯାଉଛି, ତାଙ୍କର ସେ ଡିଷ୍ଟ୍ରିକ୍ଟ ଖାତାରେ ସେମାନେ ପଡ଼ିଯାଉଛନ୍ତି।
ସାର୍, ଯୋଉ ବିଜେପି
ସାର୍, ମୋର ଗୋଟେ କୋଶ୍ଚିନ୍ ହେଉଛି, ସାର୍, ମୋର କୋଶ୍ଚିନ୍ ହେଉଛି କି ବିଏମସି, ସମ୍ ଆଉ ଆଜି ଟର୍ସନ ହସ୍ପିଟାଲ, ମୁଁ ପର୍ସନାଲି ବ୍ୟକ୍ତିଗତ ଭାବରେ ପାଞ୍ଚଟି କେସ୍ ମୋ ପାଖକୁ ଆସିଥିଲା, କିନ୍ତୁ ଫୋନ୍ କରାହେଉଛି, ଫୋନ୍ କି ରିସିଭ୍ କରୁନାହାନ୍ତି। ରୋଗୀମାନଙ୍କର ଅବସ୍ଥା କେମିତି ଅଛି ଆମେ ଜାଣିପାରୁନାହାନ୍ତି। ତାଙ୍କ ପରିବାର ଲୋକ ଆମେ ଯୋଗାଯୋଗ କଲା ପରେ ଆମ ମାଧ୍ୟମରେ କିଛି ଲୋକ ଜାଣିପାରୁଛନ୍ତି, କିନ୍ତୁ ଯୋଉ ଗୋଟେ ନିରୀହ ଲୋକଟିଏ ଯିଏ ଆସିଛି ଗାଁରୁ, ସେ କିଛି ଜାଣିନି, ତେଣୁ ରୋଗୀର ପ୍ରଚୁର ଅବହେଳା ରହୁଛି। ଏ ନେଇ କିଛି ଆପଣଙ୍କ କିଛି ହସ୍ତକ୍ଷେପ ଅଛି, ଖବର ହେଇଛି?
ନାଇଁ, ଆପଣ ଦେଖିବେ ଆପଣଙ୍କର ଆମେ ଗଭର୍ଣ୍ଣମେଣ୍ଟ ତରଫରେ ବି ତାଙ୍କର ଯୋଉ ଗୋଟେ ସବୁ ହସ୍ପିଟାଲର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ସେ ହେଲ୍ପଲାଇନ୍ ନମ୍ବରର ଡିଟେଲ୍ସ ଆମେ ସେୟାର କରିଛୁ। ମଝିରେ କିଛି ସେ ହେଲ୍ପଲାଇନ୍ ନମ୍ବର କେତେ ଜାଗାରେ କାମ କରୁନଥିଲା ଆଣ୍ଡ ହେଲ୍ପଲାଇନ୍ ନମ୍ବରକୁ ବି ଆମେ ଅପଡେଟ୍ କରିଥିଲୁ। ଆମେ ଯଦି ଏ ତିନିଟା ହସ୍ପିଟାଲ ବିଷୟରେ ଆପଣ କହୁଛନ୍ତି, ଆମେ ତାଙ୍କୁ ପର୍ସନାଲି ପୁଣି ଡିସ୍କସ୍ କରିବୁ ଯେମିତି ସେ ହେଲ୍ପଲାଇନ୍ ନମ୍ବରକୁ ଆକ୍ଟିଭେଟ୍ କରିବେ। ସେକେଣ୍ଡଲି, ଯୋଉ କ୍ରିଟିକାଲ ପେସେଣ୍ଟ ରହୁଛନ୍ତି, ଆଇସିୟୁରେ ଯେତେ ଜଣେ ଅଛନ୍ତି, ତାଙ୍କର ଡିଟେଲ ଆମେ ବି କଲେକ୍ଟ କରୁଛୁ। ଆଇସିୟୁ ପେସେଣ୍ଟକୁ ଡିଟେଲ୍ସକୁ ଗଭର୍ଣ୍ଣମେଣ୍ଟରେ ଯେତେ ଜଣେ ଅଛନ୍ତି, ଆମେ ତାଙ୍କୁ ଫ୍ୟାମିଲି ପର୍ଯ୍ୟନ୍ତ ପଠାଇବା ପାଇଁ ନିଜେ ଚେଷ୍ଟା କରୁଛୁ କି ଆପଣଙ୍କର ଫ୍ୟାମିଲିରେ ମିଷ୍ଟର ସୋ ଆଣ୍ଡ ସୋ ଆଇସିୟୁରେ ଅଛନ୍ତି, ଆମେ 1929 ମାଧ୍ୟମରେ ତାଙ୍କୁ କଣ୍ଟାକ୍ଟ କରୁଛୁ। But for other patient that helpline number should be working.
ନାଇଁ, ଏଥିପାଇଁ ନିର୍ଦ୍ଦେଶ ରହିବ କି? କାରଣ ଯୋଉ ରୋଗୀର ସମ୍ପର୍କୀୟ ଫୋନ୍ କରୁଛି, ସେ ଯୋଉ କଲ୍ ସେଣ୍ଟର ନମ୍ବରକୁ ଫୋନ୍ କରୁଛି, ତେଣୁ ସେ ଫୋନ୍ କଲା ପରେ ସେ କହୁଛନ୍ତି ଆମେ କହୁଛୁ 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 3 ଘଣ୍ଟା ହେଇଯାଉଛି ଆଜ୍ଞା।
ଆପଣ ଗୋଟେ ଇନଷ୍ଟ୍ରକ୍ସନ ଦେବେ କି ଯେ ତୁରନ୍ତ କେମିତି ସୂଚନା ମିଳିପାରିବ?
ନାଇଁ, ସେମାନଙ୍କୁ ଆମେ ଆପଣ ଦେଖିବେ, ଆପଣ କିମ୍ସରେ ସେମାନେ ଗୋଟେ ଡ୍ୟାସବୋର୍ଡ ବନାଇଛନ୍ତି। ସେମାନଙ୍କର ଯୋଉ କଲ୍ ସେଣ୍ଟର ଅଛି, ସେଠି ହିଁ ପୁରା ଡ୍ୟାସବୋର୍ଡରେ ସବୁ ପେସେଣ୍ଟର ଇନଫର୍ମେସନ ଥାଉଛି। ସୋ ଆମେ କାଲି ପରଦିନ ଯେତେବେଳେ ମିଟିଂ ନେଇଥିଲୁ, ଆମେ ସବୁ ହସ୍ପିଟାଲ ଅଥରିଟିକୁ ସେହି ରିକ୍ୱେଷ୍ଟ କରିଥିଲୁ କି ଆପଣମାନେ ବି ଏ ବଢ଼ିଆ ଗୋଟେ ଯୋଉ କଲ୍ ସେଣ୍ଟର ଅଛି, ଆପଣ ସେଠି ଗୋଟେ ଡ୍ୟାସବୋର୍ଡ ବନାନ୍ତୁ, ସୋ that ଆପଣ ଇମିଡିଏଟଲି କ୍ଲିକ୍ କଲେ ଆପଣ ପେସେଣ୍ଟ ଇନଫର୍ମେସନ ଜାଣିପାରିବେ। So other hospitals are also working on that, because କ'ଣ ହେଉଛି କି ଇନଫର୍ମେସନ କଲ୍ ସେଣ୍ଟରରେ ଇମିଡିଏଟଲି ଆଭେଲେବଲ ନଥାଉଛି। So KIMS has developed a good system, so we have requested our hospital କି ଆପଣମାନେ ଏ ବଢ଼ିଆ ସିଷ୍ଟମ କରନ୍ତୁ। I think coming days ରେ ଏଟା ଷ୍ଟ୍ରିମଲାଇନ୍ ହେଇଯିବ।
ସାର୍, ବିଏମସି ର ଫ୍ରଣ୍ଟଲାଇନ୍ ୱାରିୟର ମାନେ ୱାରିୟର ବେଶୀ ଅଛନ୍ତି, କିନ୍ତୁ ଏଠି ତିନି ଜଣଙ୍କର ଡେଥ୍ ହେଇଛି ଆଜି, ବିଶ୍ୱଜିତ ମାନାଙ୍କର ବି ହେଇଛି। ତ ସେମାନଙ୍କର ଅନ୍ୟ ଯୋଉ ୱାରିୟର ମାନେ ଅଛନ୍ତି, ସେମାନଙ୍କର ମନୋବଳ ବୃଦ୍ଧି କରିବା ପାଇଁ କିଛି ବ୍ୟବସ୍ଥା ହଉଛି?
ସି, ଆମେ ଆମର ଆଜି ପର୍ଯ୍ୟନ୍ତ ଆମର ତିନିଟା କୋରୋନା ଯୋଦ୍ଧା ପିଏମସିରେ ଏକ୍ସପାୟାର କରିଛନ୍ତି, ଡେଥ୍ ହେଇଛି। ସେ ଭିତରେ ଦୁଇ ଜଣେ ଅଛନ୍ତି ଯାହାକୁ କୋଭିଡ ଯୋଗୁଁ ହେଇଛି, ଜଣେ ହେଇଛନ୍ତି ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଆଣ୍ଡ ଆମେ ଫ୍ରମ୍ ଡେ ୱାନ୍ ଆମର ଟେଷ୍ଟିଂ ପାଇଁ ତାଙ୍କୁ ଆମେ ସବୁବେଳେ ଫେସିଲିଟି ଦେଇଛୁ କି ସେମାନେ ସୋ ମୋଟୋ ୱିଲିଂଲି ଯେତେବେଳେ ଅନ୍ ଡିମାଣ୍ଡ ଟେଷ୍ଟିଂ କରିପାରିବେ। ପ୍ଲସ୍ ମଝିରେ ମଝିରେ ତାଙ୍କୁ ଆମେ ଅଦର ମେଡିସିନ୍ସ ବି ପ୍ରୋଭାଇଡ଼ କରାଉଛୁ, ସିକ୍ୟୁରିଟି ପାଇଁ ସବୁ ଇକ୍ୱିପମେଣ୍ଟ ବି ଦେଉଛୁ। ତାପରେ ଏବେ ଧରନ୍ତୁ ଯେମିତି ଏବେ ବଢ଼ିଆ ହେଲା, ଆମେ ଆଗରୁ ତାଙ୍କର ହେଲ୍ଥ ଚେକଅପ୍ ବି କରିଥିଲୁ। ଆମେ ଡିଫରେଣ୍ଟ ହସ୍ପିଟାଲକୁ ଏଙ୍ଗେଜ୍ କରି କରି ହେଲ୍ଥ ଚେକଅପ୍ ବି କରୁଛୁ। ଯେମିତି ମଣ୍ଡେକୁ ବି ଆମେ ଗୋଟେ ହେଲ୍ଥ ଚେକଅପ୍ ପ୍ଲାନ୍ କରିଛୁ କି ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି ତାଙ୍କର ଗୋଟେ ହେଲ୍ଥ ଚେକଅପ୍ କରିବା, ସୋ that ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ଥିବ ଆମେ ଟାଇମଲି ଇଣ୍ଟରଭେନସନ୍ ନେବା। So we are working.
Sir, financial assistance sir?
Financial assistance ତ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କମିଟମେଣ୍ଟ ଦିଆହେଇଛି। ତାଙ୍କ ଡ୍ୟୁ ପ୍ରୋସେସରେ ଆମେ ତାଙ୍କୁ ସାର୍ଟିଫିକେଟ୍ ବନାଇବା, ଗଭର୍ଣ୍ଣମେଣ୍ଟକୁ ପଠାଇବା, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିକି ତାଙ୍କୁ ପଇସା।
ସାର୍,
ସାର୍, ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି, ହୋମ୍ ଆଇସୋଲେସନରେ ଆପଣ କହିଲେ ଯୋଉ ରାପିଡ ରେସ୍ପନ୍ସ ଟିମ୍ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି। କେବଳ ରାପିଡ ରେସ୍ପନ୍ସ ଟିମ୍ କଣ୍ଟାକ୍ଟରେ ରହୁଛନ୍ତି ନା ପୂର୍ବରୁ କୁହାଯାଉଥିଲା ଯେଭଳି ଡକ୍ଟର ମାନେ ବି ଭିଡ଼ିଓ କନଫରେନ୍ସିଂ ଥ୍ରୁରେ ଜୁମ୍ ଆପ୍ରେ ତାଙ୍କ ସହିତ କଣ୍ଟାକ୍ଟରେ ରହି ହେଲ୍ଥ ବିଷୟରେ ଇନଷ୍ଟ୍ରକ୍ଟ ହେବେ, ସେମିତି କିଛି ବ୍ୟବସ୍ଥା ହେଉଛି?
ଆମର ରାପିଡ ରେସ୍ପନ୍ସ ଟିମ୍ ଗୋଟେ ସିଷ୍ଟମ ଅଛି। ତାପରେ ଆମେ 1929 ମାଧ୍ୟମରେ ତାଙ୍କୁ ଆଉଟ ବାଉଣ୍ଡ କଲ୍ କରୁ। ଆମେ ତାଙ୍କୁ ଚେଷ୍ଟା କରୁଛୁ ଏଭ୍ରି ଦିନ ପହଞ୍ଚିବା ପାଇଁ। ପ୍ଲସ୍ ଆମର ଜୁମ୍ ମାଧ୍ୟମରେ ଆମର ସବୁ ଜୋନ୍ରେ ଚାରି ଚାରିଟା ଡକ୍ଟର ଅଛନ୍ତି, ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି, ଜୁମ୍ କଲିଂ ଏଭ୍ରି ଡେ କରୁଛନ୍ତି। So there are various mediums ଯାହାଦ୍ୱାରା ଆମେ ତାଙ୍କୁ ଫଲୋ କରୁଛୁ। As of now, till now ଆମର ବହୁତ ସାଟିସ୍ଫାକ୍ଟୋରୀ ରେସ୍ପନ୍ସ ଅଛି ସବୁ ସିଷ୍ଟମର, ଆଣ୍ଡ ପାଖାପାଖି 10,000 ଲୋକ ହୋମ ଆଇସୋଲେସନ କମ୍ପ୍ଲିଟ୍ କରି ମତଲବ ରହି ସାରିଛନ୍ତି। ସେ ଭିତରେ ପାଖାପାଖି more than 7,000 cured ବି ହେଇସାରିଛି।
କାଲି ଆସେମ୍ବଲିର ଟେଷ୍ଟିଂ ଆରମ୍ଭ ହେଉଛି ବିଏମସି ପକ୍ଷରୁ।
ଦେଖୁଥିଲେ କୋଭିଡ ପରିଚାଳନା ସମ୍ପର୍କରେ ବିଏମସି କମିଶନରଙ୍କ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ।